ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ
ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ତିଆରି କରିବା ଚିତାଲାଗି ଅମାବାସ୍ୟା ସ୍ପେଶିଆଲ ଓଡ଼ିଶାର ପାରମ୍ପରିକ ପିଠା ଚିତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଓଡ଼ିଶାର ଘରେ ଘରେ ଏହି ପିଠାଟିକୁ ତିଆରି କରାଯାଇଥାଏ। ଆଉ ଏହି ଦିନରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ। ଆଉ ଆପଣମାନଙ୍କୁ ମୁଁ ଆଜି ଯେଉଁ ପିଠାଟି ଦେଖେଇବି, ଆଜି ପଲମରେ ତିଆରି କରିକି ଦେଖେଇବି। ଏଇଟାକୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଏହା ହେଉଛି ଗୋଟିଏ ଭୋଗ। ଆଉ ଏହାକୁ ମୁଁ ପାରମ୍ପରିକ ପଦ୍ଧତିରେ ଆକୁ ଆଜି ବନେଇକି ଦେଖିବି। ଆକୁ ଆଜି ମୁଁ ବିନା ବିରି, ବିନା ଇନୋ, ବିନା ସୋଡ଼ାରେ ତିଆରି କରିବି। ଆଉ ଦେଖିକି ହିଁ ଜାଣିପାରୁଥିବେ ମୋର ପିଠାଟି କେତେ ଜାଲିଦାର ହେଇଛି ଆଉ କେତେ ନରମ ହେଇଛି। ଆଉ ଆପଣମାନଙ୍କୁ ମୁଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ସେୟାର କରିଛି। ପରଫେକ୍ଟ ଚିତଉ ପିଠା ବନେଇବା ପାଇଁ ମୁଁ ଆଜି ପଲମରେ ଚିତଉ ପିଠାଟି ବନେଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ଆଉ ଏହି ପର୍ବକୁ ଆମର କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ଏହି ଦିନ ଆମର ଚାଷୀମାନଙ୍କୁ ଗେଣ୍ଡା ଶାମୁକା ନ କାମୁଡ଼ିବା ପାଇଁ କ୍ଷେତରେ ଆମର ଏହି ଚିତଉ ପିଠାଟିକୁ ମଧ୍ୟ ଅର୍ପଣ କରାଯାଏ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସନ୍ତୁ, ଆଜି ଆମେ ଚିତଉ ପିଠା ବନାଇବା ପାଇଁ ପ୍ରଥମେ ଘରେ ଥିବା ନର୍ମାଲ ଅରୁଆ ଚାଉଳ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ନେଇଯାଇଛି। ଏଇଟା ମୋର ଗ୍ରାମ୍ସରେ 250 ଗ୍ରାମ ବା 250 ଗ୍ରାମର ଅଛି। ଆଉ ଏଇଟାକୁ ଏବେ ଦେଇକି ଆମେ ବତୁରାଇବା ପାଇଁ ଛାଡ଼ିବା। ସେଥିପାଇଁ ମୁଁ ଗୋଟେ ପାତ୍ରଟେ ନେଇଯାଇଛି। ଏବେ ସେ ପାତ୍ରରେ ଆମେ ଏଇ ଚାଉଳକୁ ଏବେ ଦେଇଦେବା। ଆଉ ଏଇଟା ମୋର ନୂଆ ଚାଉଳ ଅଛି। ଆପଣମାନେ ଯେତେବେଳେ ନେବେ, ଏମିତି ନୂଆ ଚାଉଳଟା ନେବେ, ଯାହାଦ୍ୱାରା କି ଆପଣଙ୍କ ପିଠାଟି ସଫ୍ଟ ହେବ। ଏବେ ଏଥିରେ ଆମେ ପାଣି ଦେଇକି ଆମେ 3ରୁ 4 ଥର କରିକି ଏଟାକୁ ଧୋଇ କରିକି ନେଇ ଆସିବା। ଏବେ ଚାଉଳକୁ ମୁଁ ପରିଷ୍କାର କରିକି ଧୋଇକି ନେଇ ଆସିଛି। ଆଉ ଏଥିରେ ଆମେ ପାଣି ବୁଡ଼େଇଲା ଭଳି ଦେଇକି ଏବେ ବତୁରାଇବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଗୋଟେ ଢକ୍କନ ଲଗେଇକି 4ରୁ 5 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଆଉ ଚାଉଳଟା ଆମର ଭଲ ଭାବେ ବତୁରି ଗଲେ ଆମର ଚିକଣ ହେଇକି ବାଟି ହେଇପାରିବ ଆଉ ଆମର ପିଠାଟି ବହୁତ ନରମ ଆଉ ଜାଲିଦାର ମଧ୍ୟ ହେବ। ଏବେ ଚାଉଳକୁ ବତୁରିବାର ଆମର 4ରୁ 5 ଘଣ୍ଟା ପାଖାପାଖି ହେଇଗଲାଣି। ଏବେ ଆମେ ଢକ୍କନ ବାହାର କରିକି ଦେଖିବା ଆମର ଚାଉଳଟା କେମିତି ଭାବରେ ଫୁଲିଛି। ଦେଖିପାରୁଥିବେ, ଚାଉଳଟା ଆମର ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ଆମର ଗୁଣ୍ଡ ହେଇଯାଉଛି। ତାମାନେ ଜାଣିବେ ଆମର ଚାଉଳଟା ଭଲ ଭାବରେ ବତୁରି ସାରିଛି। ଆଉ ଏହାକୁ ଆମେ ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚାଉଳ ତ ଆମର ଭଲ ଭାବରେ ବତୁରି ସାରିଛି। ଆମେ ଆଉ ଥରେ ଟିକେ ଭଲ ପାଣି ଦେଇକି ଆକୁ ପରିଷ୍କାର କରିକି ଧୋଇଦେବା। ଆଉ ତାପରେ ଆମେ ଆଉ ଗୋଟେ ଜାଲି ସାହାଯ୍ୟରେ ଆକୁ ଛାଣିକି ଏକ୍ସେସ୍ ପାଣିଟାକୁ ଆମେ ବାହାର କରିଦେବା। ଏବେ ଚାଉଳକୁ ମୁଁ ପରିଷ୍କାର କରିକି ଆଉ ଗୋଟେ ଥର ଧୋଇକି ଆଉ ଗୋଟେ ଜାଲି ସାହାଯ୍ୟରେ ଏମିତି ଛାଣିକି ନେଇ ଆସିଛି, ଯାହାଦ୍ୱାରା କି ଆମର ପାଣିଟା ଆମର ପଛରେ କେତେ ଲାଗିବ ସେ ମାପଟା ଆମେ ଠିକ୍ ଭାବରେ ଜାଣିପାରିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି। ଆଉ ଏଇଥିରେ ଆମେ ଛାଣିକି ରଖିଥିବା ଚାଉଳଟାକୁ ଦେଇଦେବା। ଆଉ ୟାକୁ ଯେତେବେଳେ ବାଟିବା, ଆମେ ୟାକୁ ବହଳା କରିକି ବାଟିବା ଆଉ ବେଶୀ ପାଣି ଦେଇକି ବାଟିବାନି। ଆଉ ଆମର ବହଳା ହେଇକି ଥିଲେ ଆମେ ପଛରେ ଆଉ ପାଣି ଆଡ଼୍ କରିପାରିବା। ତାପରେ ସେଥିରେ ଆମେ କୋରା ନଡ଼ିଆ ଦେଇଦେବା। 250 ଗ୍ରାମ ଚାଉଳ ପାଇଁ ଆମେ ଗୋଟେ ନଡ଼ିଆ ନେବା। ସେଥିପାଇଁ ମୁଁ ନଡ଼ିଆର ଉପର ପାର୍ଟ, ଯେଉଁ ବ୍ରାଉନ୍ ପାର୍ଟଟାକୁ ମୁଁ ବାହାର କରିଦେଇଥିଲି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି କୋରିକି ନେଇ ଆସିଛି। ତାପରେ ଆମେ ଏଇ କୋରା ନଡ଼ିଆକୁ ଏବେ ଦେଇଦେବା। ତାପରେ ସେଥିରେ ମୁଁ ଯେଉଁ କପ୍ରେ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ମୁଁ ଏଠି ନେଇଛି। ଆଉ ଏଥିରୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଟାକୁ ବହଳା କରିକି ବାଟିକି ନେଇ ଆସିବା। ଏକାବେଳକେ ପାଣିଟାକୁ ଦେବେନି, ଯେତେବେଳେ ଦେବେ ଅଳ୍ପ ପାଣି ଦେଇକି ଏମିତି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଏବେ ଚାଉଳ ନଡ଼ିଆକୁ ମୁଁ ଭଲ ଭାବରେ ଚିକଣ କରିକି ତାକୁ ବାଟି ଦେଇଛି। ଦେଖିପାରୁଥିବେ, ଆମର ଚାଉଳ ନଡ଼ିଆଟା କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ୟାକୁ ମୋର ଗ୍ରାଇଣ୍ଡିଙ୍ଗ କରିବା ପାଇଁ 3/4 କପ୍ ପାଣି ଲାଗିଲା। ଆଉ ବେଶୀ ପାଣିଆ କରିବେନି, ଏହାର ଥିକନେସଟା ଏତିକି ରଖିବେ। ମୁଁ ଯେଉଁ ପାଣି ନେଇଥିଲି, ସେଥିରୁ ଆମର 1/3 କପ୍ ପାଣି ବଳିଯାଇଛି। ବ୍ୟାଟରକୁ ଗୋଟେ ବଡ଼ ବାଉଲକୁ ବାହାର କରିଦେବା। ଦେଖିପାରୁଥିବେ, ମୋର ବ୍ୟାଟରଟା କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ତ ଆମେ ସବୁ ବ୍ୟାଟରକୁ ଦେଇସାରିଛେ। ଆମେ ବ୍ୟାଟରକୁ ଟିକେ 5 ମିନିଟ୍ ପାଇଁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବେ। ଆମର ଚାଉଳକୁ ଫେଣ୍ଟିବାର 5 ମିନିଟ୍ ହେଇସାରିଛି। ଏବେ ଆମେ ୟାକୁ ଗୋଟେ ଢକ୍କନ ଲଗେଇକି ଆମେ 4ରୁ 5 ଘଣ୍ଟା ପାଇଁ ଫୁଲିବା ପାଇଁ ୟାକୁ ଛାଡ଼ିଦେବା। ଆଉ ଆମର 4ରୁ 5 ଘଣ୍ଟା ରଖିବେ, ୟାଠୁ ଅଧିକ ଟାଇମ୍ ରଖିବେନି। ଆଉ ଅଧିକ ସମୟ ରଖିଲେ ଆମର ଏଇ ବ୍ୟାଟରଟା ଖଟା ହେଇଯିବ। ଯେହେତୁ ଆମର ଏଇଟା ନଡ଼ିଆ ବଟା ହେଇକି ହେଇଛି, ସେଥିପାଇଁ ଆମେ ଏଟାକୁ 4ରୁ 5 ଘଣ୍ଟା ରଖିବା। ଏବେ ଆମର ବ୍ୟାଟରକୁ ରଖିବାର 4ରୁ 5 ଘଣ୍ଟା ହେଇସାରିଛି।
ଏବେ ଆମେ ବ୍ୟାଟର ଢକ୍କନ ବାହାର କରିକି ଦେଖିବା ଆମର ବ୍ୟାଟରଟା କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାଟରଟା ବହୁତ ବଢ଼ିଆ ଭାବରେ ଫର୍ମେଟ୍ ହେଇଛି। କେତେ ସୁନ୍ଦର ଜାଲି ଆସୁଛି। ଆଉ ଏମିତି ଯଦି ଜାଲି ଆସିବ ଆମର ଆଣରେ, ତାହେଲେ ଆମର ପିଠାଟା ବହୁତ ନରମ ଆଉ ଜାଲିଦାର ହେବ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏଠି ଆମର ଖାଇବା ସୋଢ଼ା ଆଉ ଇନୋର ବି ଦରକାର ହେବନି। ଆପଣ ଯଦି ଏମିତି 4-5 ଘଣ୍ଟା ରେଷ୍ଟ ଦେବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖାଉଛି, ପେଟଟା ମୋର କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ଜାଲିଦାର ଦେଖାଯାଉଛି। ତାପରେ ଆମେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଯେଉଁ ମେଜରିଂ କପ୍ରେ ଚାଉଳ ଆଉ ନଡ଼ିଆକୁ ମାପିକି ନେଇଥିଲି, ସେଇ ସେମ୍ ମେଜରିଂ କପ୍ରେ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଏଇଟାକୁ ଆମେ ଦେଇକି ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରରେ ଆମର ଭଲ ଭାବେ ଗୋଟେ ଉତୁରା ଆସିସାରିଛି। ଆମେ ଇଣ୍ଡକ୍ସନଟାକୁ ବନ୍ଦ କରିଦେବା। ତାପରେ ଆମେ ବ୍ୟାଟରରେ ଆମର ଗୋଟେ ଟି ସ୍ପୁନ୍ ସୁଗାର ଦେଇଦେବା। ଆଉ ଆପଣମାନଙ୍କୁ ଯଦି ବେଶୀ ଚିନି ଦରକାର ଥିବ, ମିଠାର ଦରକାର ଥିବ, ତାହେଲେ 2 ଟି ସ୍ପୁନ୍ ଦେଇପାରିବେ। ଆଉ ଏଥିରେ ଅଧିକ ମିଠା ଦେଲେ ଆମର ଟେଷ୍ଟ ଲାଗିବନି। ଆମେ କମ୍ ମିଠା ଦେବା, ଯାହାଦ୍ୱାରା କି ଆମର ହାଲକା ଟିକେ ଆମର ମିଠା ରହିଲେ ଆମର ପିଠାଟା ବହୁତ ଟେଷ୍ଟ ଲାଗିବ ଆଉ ଫିକା ବି ଲାଗିବନି। ଆଉ ମିଠାଟାକୁ ଆମର ଟିକେ ଏନହାନ୍ସ କରିବା ପାଇଁ ଆମର 1/4 ଟି ସ୍ପୁନ୍ ଲୁଣଟାକୁ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ଯେଉଁ ଫୁଟା କ୍ଷୀର ନେଇଥିଲେ, ସେଇଟାକୁ ଆମେ ଅଳ୍ପ ଅଳ୍ପ ଦେଇକି ଆମେ ବ୍ୟାଟରରେ ଫେଣ୍ଟିବା। ଏକା ବେଳକେ ଆକୁ ଦେବେନି, ଅଳ୍ପ ଅଳ୍ପ ଦେଇକି ଆମର ମିକ୍ସ କରିବେ। ଆଉ ଆପଣ ପ୍ରଥମରୁ ଯଦି ଆମର ବ୍ୟାଟରଟାକୁ ବହଳା କରିକି କରିଥିବେ, ତାହେଲେ ଏଇ ଗରମ କ୍ଷୀରଟା ଆପଣମାନେ ଦେବାରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆପଣମାନେ ଏଇ ଗରମ କ୍ଷୀର ଜାଗାରେ ଆପଣମାନେ ପାଣି ମଧ୍ୟ ନେଇପାରିବେ। ପାଣିଟାକୁ ଗରମ କରିକି ଏମିତି ଦେବେ। ଆଉ ଏଇଟାକୁ ଦେବା ଦ୍ୱାରା ଆମର ବ୍ୟାଟରଟା ବହୁତ ନରମ ହେବ ଆଉ ପିଠାଟି ଆମର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ଜାଲିଦାର ହେବ ଆଉ ପାଟିକି ବହୁତ କଅଁଳିଆ ଲାଗିବ। ତାପରେ ଆଉ ଟିକେ କ୍ଷୀର ଦେଇଦେବା। ଏକା ସାଥିରେ ଦେବେନି, ଆପଣଙ୍କୁ ଜଣାପଡ଼ିବ କେତେ କ୍ଷୀର ଦେଲେ ଆପଣଙ୍କର ବ୍ୟାଟରର ଥିକନେସଟା ଠିକ୍ ରହିବ। ଓଭର ମିକ୍ସ କରିବେନି, ୟାକୁ ଏମିତି ଧୀରେ ଧୀରେ ମିକ୍ସ କରିବେ। ଆଉ ଚକୁଳି ପିଠା ପରି ଆମର ୟାର ବ୍ୟାଟରଟି ହେବ, ଆଉ କ୍ଷୀର ପରି ପାଣିଆ ୟାକୁ କରିବେନି। ତ ଇନଷ୍ଟାଣ୍ଟ ବନାଇବାକୁ ଚାହୁଁଥିଲେ ଆପଣମାନେ ଇନୋ କିମ୍ବା ସୋଢ଼ାକୁ ଦେଇକି ବନେଇ ପାରିବେ ଆଉ ଲୁଣ ବି ସାଙ୍ଗେ ସାଙ୍ଗେ ଦେଇପାରିବେ। ଆଉ ଛୋଟ ଛୋଟ ଟିପ୍ସକୁ ଫଲୋ କଲେ ଆପଣଙ୍କ ପିଠାଟି ବି ବହୁତ ନରମ କଅଁଳିଆ ମଧ୍ୟ ହେବ। ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିଲେ ଆମର ପରଫେକ୍ଟ ପିଠାଟି ହେବ। ଏମିତି ୟାର ଥିକନେସଟା ରଖିବେ। ଏବେ ତ ଇଏ ଆମର ବ୍ୟାଟର ରେଡ଼ି ହେଇସାରିଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆଜି ମୁଁ ପିଠା କରିବା ପାଇଁ ଗୋଟେ ମାଟିର ପଲମଟେ ନେଇଛି। ଆପଣମାନେ ଦେଖିପାରୁଥିବେ, ଆଗକାଳରେ ଲୋକମାନେ ଏଇ ମାଟିର ପଲମରେ ପିଠା କରୁଥିଲେ। ଆଜି ମୁଁ ସେଇଟାକୁ ଆପଣମାନଙ୍କ ପାଖରେ କରିକି ଦେଖେଇବି। ଆଉ ଆପଣମାନେ ମାଟି ପଲମରେ କଲେ ଚିତଉ ପିଠାଟି ବହୁତ ବଢ଼ିଆ ହେବ। ଆଉ ଯେଉଁମାନଙ୍କ ହାତରେ ଆମର ମାଟି ପଲମରେ ହେଉନି, ମୁଁ ଆପଣମାନଙ୍କୁ ସେଇ ପ୍ରୋସେସଟା ଆଜି ଦେଖେଇବି କରିକି। ମୋର ମାଟି ପଲମଟି ଯେତେବେଳେ ଆସିଥିଲା, ମୁଁ ତାକୁ ପ୍ରଥମେ ଗୋଟେ ଦିନ ରାତିରେ ପୁରା ବତୁରେଇ ଦେଇଥିଲି ସକାଳ ପର୍ଯ୍ୟନ୍ତ।
ସକାଳୁ ତାକୁ ପାଣିରୁ ବାହାର କରିକି ଭଲ ଭାବେ ପୋଛି ଦେଇଥିଲି।
ତାପରେ ମୁଁ ତାକୁ ଟିକେ ସୋରିଷ ତେଲ ଦେଇକି ଆମର ତାପରେ ଚାରିପଟେ ଲଗେଇ ଦେଇଥିଲି, ଭିତର ପଟେ ସବୁ ସୋରିଷ ତେଲ, ବାହାର ପଟେ ବି ତାକୁ ଟିକେ ଆମର ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ଗରମ ହେଇସାରିବା ପରେ ମୁଁ ସେଥିରେ ଟିକେ ଆମର ଲୁଣ ଆଉ ପାଣିକୁ ରଖିଥିଲି, ଟିକେ ସ୍ପ୍ରେ କରିଦେଇଥିଲି, ଯାହାଦ୍ୱାରା କି ଆମର କଡ଼େଇଟା ନନଷ୍ଟିକ୍ ପରି ହେଇଗଲା। ପ୍ରଥମେ ମୁଁ ଯେତେବେଳେ କଲି, ସେଥିରେ ହେଇପାରିନଥିଲା। ଆଉ ଆପଣମାନଙ୍କୁ ମୁଁ ସେଇଟା, ଆପଣମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମୁଁ ଏଇ ପ୍ରୋସେସଟା ଆଜି ଆପଣମାନଙ୍କୁ କରିକି ଦେଖାଉଛି। ଏବେ ମୁଁ ଆମର ମାଟିର ପଲମ ନେଇଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ଆଲୁମିନିୟମ କଢ଼େଇ ଆଉ କିମ୍ବା ଲୁହାର କଢ଼େଇ ବି ୟୁଜ୍ କରିପାରିବେ। ମୋଟା ବେସ୍ ବାଲା କଢ଼େଇ ନେବେ, ଯାହାଦ୍ୱାରା କି ଆମର ପିଠାଟି ତଳୁ ଲାଗିବନି ଆଉ ଆମର ବହୁତ ସୁନ୍ଦର ଭାବରେ ଉଠିଯିବ। ତାପରେ ଏବେ ଏଇଟାକୁ ଆମେ ଟିକେ ଗ୍ରୀସ୍ କରିଦେବା। ୟାକୁ ଏବେ ଗ୍ରୀସ୍ କରିବା ପାଇଁ ମୁଁ ଗୋଟେ ଗିନାରେ ସୋରିଷ ତେଲ ଗୋଟେ ଚାମଚ ନେଇଛି ଆଉ ଆମର ନଡ଼ିଆ କତାର ଯେଉଁ ମୁଣ୍ଡି ଭାଗଟାକୁ ମୁଁ ଗୋଟେ ବ୍ରସ୍ ପରି ଏଇଟାକୁ ତିଆରି କରିଦେଇଛି। କାରଣ ଏଇଟା ମୋର ମାଟି ପଲମ ଅଛି, ଏଇଟାକୁ ଆମେ ଟିକେ ଗ୍ରୀସ୍ କରିବା ପାଇଁ ଅଲଗା କିଛି ବ୍ରସ୍ ୟୁଜ୍ କଲେ ଖରାପ ହେବ। ଆଉ ଏ ବ୍ରସ୍ଟି ବି ୟୁଜ୍ କରିପାରିବେ ଆପଣମାନେ, ଏ ଜାଗାରେ ଏମିତି ବ୍ରସ୍ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏମିତି କତାର ଗୋଟେ ବ୍ରସ୍ଟେ ତିଆରି କରିଛି, ଏଟାକୁ ଟିକେ ଛେଚି ଦେଇଛି, ଏଇଟା ଆମର ବ୍ରସ୍ ପରି ହେଇଯାଇଛି। ଏ ତେଲରେ ଆମେ ଏଇଟାକୁ ଏମିତି ବୁଡ଼େଇଦେବା ଆଉ ଏଇଥିରେ ଆମେ ତେଲଟାକୁ ଏମିତି ଚାରିଆଡ଼କୁ ଘଷିକି ଟିକେ ଲଗେଇଦେବା, ଯାହାଦ୍ୱାରା ମାଟି ପଲମଟି ଆମର ନନଷ୍ଟିକ୍ ପରି କାମ କରିବ। ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେଇଛି। ଆମେ ଏଟାକୁ ସମ୍ପୂର୍ଣ୍ଣ ଗରମ ହେବା ପାଇଁ ଛାଡ଼ିବା। ପିଠାଟି ଯେତେ ଥର କରୁଥିବେ, ପୁରା ହାଇ ଫ୍ଲେମ୍ରେ କରିବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ପିଠାଟିକୁ ରଖିବା। ଆଉ ମୁଁ ଏଇ ବଟଲରେ ଆମର ଲୁଣ ପାଣି ଟିକେ ଗୋଳିକି ରଖିଦେଇଛି। ଏଟାକୁ ଆମେ ଟିକେ ସ୍ପ୍ରେ କରିବା ଗରମ ହେଇସାରିଲା ପରେ, ବ୍ୟାଟର ଦେବା ପୂର୍ବରୁ। ଆପଣମାନେ ବି ଲୁଣ ପାଣି ଗିନାରେ ଗୋଳିକି ରଖିପାରିବେ, ଟିକେ ଛିଟା ମାରିଦେବେ, ଯାହାଦ୍ୱାରା କି ଆମର କଡ଼େଇଟା ନନଷ୍ଟିକ୍ ପରି କାମ କରିବ।
ତାପରେ ଏପଟେ ମୁଁ ଗୋଟେ ପାତ୍ରରେ ଏମିତି ପାଣି ନେଇଯାଇଛି। ତାପରେ ସେଥିରେ ଗୋଟେ ଆମର ସଫ୍ଟ କଟନ୍ କପଡ଼ାଟେ ଏମିତି ହ୍ୱାଇଟ୍ର ମୁଁ ଗୋଟେ ନେଇଯାଇଛି। ଆଉ କଟନ୍ କପଡ଼ାଟେ ନେବେ, ଯେତେବେଳେ ଆମର ପିଠା କରିବେ ତାର ଚାରିପଟେ ଆମର ବାମ୍ଫଟା ଭଲ ଭାବେ କେଉଁ ପଟେ ନ ଯିବା ପାଇଁ ଆମର ଏଇଟାକୁ ଟିକେ ଦେଲେ ଆଉ ଏଇଟାରେ ବଢ଼ିଆ ଷ୍ଟିମ୍ ବନିବ। ଏଇଟା ମୁଁ ଗୋଟେ ସଫା କପଡ଼ାଟେ ନେଇଯାଇଛି। ଆଉ ଯେତେବେଳେ ଦେବେ ଆମର ଏମିତି ପାଣିଟାକୁ ଅଳ୍ପ ଚିପୁଡ଼ିକି ଦେବେ। ଏବେ ଆମର କଡ଼େଇ ସେପଟେ ଗରମ ହେଲାଣି, ଆମେ ଦେଖିବା। ଏବେ କଡ଼େଇଟି ଆମର ଧୂଆଁଧାର ଭାବେ ଗରମ ହେଇସାରିଛି। ଏବେ ଆମେ ଲୁଣ ପାଣିଟାକୁ ଟିକେ ସ୍ପ୍ରେ କରିବା। ଏମିତି ଚାରିଆଡ଼କୁ ଟିକେ ଲୁଣ ପାଣିଟାକୁ ସ୍ପ୍ରେ କରିଦେଲେ ଆମର ନନଷ୍ଟିକ୍ ପରି କାମ କରିବ। ଏବେ ଆମେ ବ୍ୟାଟରଟାକୁ ଦେବା। ଆଉ ଏଇଟାରେ କମ୍ କମ୍ ବ୍ୟାଟର ଦେଇକି ଆମେ ବନେଇବା। ଏବେ ହାଇ ଅଛି ଫ୍ଲେମ୍ଟା। ଏବେ ମୁଁ ଏଇ ଛୋଟ ଡଙ୍କିରେ ଗୋଟେ ଡଙ୍କି ଲେଖା ଦେଇକି ବ୍ୟାଟରଟାକୁ ଦେବି। ଏକା ସାଙ୍ଗରେ ବ୍ୟାଟରଟାକୁ ଦେବେ, ତାପରେ ସାଙ୍ଗେ ସାଙ୍ଗେ କଭର୍ କରିବେ। ଏମିତି ଗୋଟେ କଭର୍ କରିବେ। ତାପରେ ଆମର ପାଣିଟାକୁ ଚିପୁଡ଼ିକି ଯେଉଁ କପଡ଼ା ରଖିଥିଲେ ସେଇଟାକୁ ଦେବେ। ଏଇ ଓଦା କପଡ଼ାଟାକୁ ଏମିତି ବୁଲେଇକି ଚାରିପଟେ ଆମେ ଦେଇଦେବା, ଯାହାଦ୍ୱାରା କି ଆମର ଭଲ ଭାବରେ ଆଉ ଷ୍ଟିମ୍ଟା କୁଆଡ଼େ ବାହାରିକି ଯିବନି। ଆମର ଯାହା ବି ରହିବ ସେଇଥିରେ ଆମର ପିଠାଟି ଭଲ ଭାବରେ ସିଝିବ ଆଉ ବହୁତ ବଢ଼ିଆ ଭାବରେ ଆମର ପିଠାଟା ହେବ। ଏବେ ଫ୍ଲେମ୍ଟାକୁ ଆମେ ଟିକେ ଲୋ ଟୁ ମିଡ଼ିୟମ୍ କରିବା। କପଡ଼ା ଉପରେ ଆମର 2-3 ଚାମଚ ପାଣି ଏମିତି ଟିକେ ବୁଲେଇକି ଦେଇଦେବେ। ଗୋଟେ ପିଠା କରିବା ପାଇଁ 1.5 ମିନିଟ୍ କିମ୍ବା 2 ମିନିଟ୍ ଏମିତି ଲାଗିଯିବ। ପ୍ରଥମେ ଆମେ ଏ କପଡ଼ା ଟିକେ ବାହାର କରିଦେବା। ତାପରେ ଢକ୍କଣଟାକୁ ବାହାର କରି ଦେଖିବା ପ୍ରଥମ ପିଠାଟା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଏଟାକୁ ମୁଁ ଏବେ କାଢ଼ିକି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ଉଠି ଆସିଲା। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ବହୁତ ସୁନ୍ଦର ଭାବରେ। ଆଉ ମାଟିର ପାତ୍ରରେ ହେଇଛି, ଆଉ ଏଇଟା ବହୁତ କମ୍ ଗୋଳନାରେ ବି ହେଇଛି। ଦେଖିପାରୁଥିବେ, ଆପଣଙ୍କ ହାତରେ ଯଦି ନ ହେଉଥିବ ମାଟିର ପାତ୍ରରେ, ଏମିତି ପ୍ରୋସେସ୍ରେ ପିଠାଟି କଲେ ଆମର ବହୁତ ସୁନ୍ଦର ଭାବରେ ଆମର ପିଠାଟି ହେବ। ଦେଖିପାରୁଥିବେ କେତେ ଜାଲି ଆସିଛି ଆମର ପିଠାର। ତାପରେ ଫ୍ଲେମ୍କୁ ହାଇ କରିବା। ଯେତେ ଥର ପିଠା କରୁଥିବେ ଟିକେ ଏମିତି ମାଟି ପାତ୍ରଟା ଆମର ଏମିତି ତେଲଟାକୁ ଟିକେ ମାରି ଦେଉଥିବେ। ମୁଁ ଆଉ ଗୋଟେ ପିଠାକୁ ଆପଣମାନଙ୍କୁ କରିକି ଦେଖେଇବି, ସେଥିପାଇଁ ମୁଁ ତେଲଟା ଲଗେଇଦେଲି। ଏବେ ଆମେ ସେଥିରେ ଲୁଣ ପାଣି ଟିକେ ସ୍ପ୍ରେ କରିଦେବା। ଏଇଟା ଆମର ନନଷ୍ଟିକ୍ କରି ଆମର କଢ଼େଇକି କରିଦେବା। ଆମେ ଲୁଣ ପାଣି ଦେଇସାରିଛେ। ତାପରେ ଆମେ ଯେମିତି ବ୍ୟାଟର ଦେଉଛେ, ଛୋଟ ଡଙ୍କି ଗୋଟେ ବ୍ୟାଟର ଏକା ସାଥିରେ ଆମେ ଦେବା। ଆଉ ଏଇ ପିଠା ଟିକେ ଆମର ଓଲଟା ଯାଏନି, ଏମିତି କରିବେ। ସାଙ୍ଗେ ସାଙ୍ଗେ ଢକ୍କଣଟି ଲଗେଇଦେବେ। ଏବେ ହାଇ ଫ୍ଲେମ୍ରେ ଅଛି। ଏବେ ଆମେ ଓଦା କପଡ଼ା ଟିକେ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନଙ୍କୁ ଯେମିତି ଆଉ କିଛି ବି ହଇରାଣ ହେବା ପାଇଁ ପଡ଼ିବନି। ଏମିତି ଚାରିପଟକୁ ଟିକେ ଦାବିଦେବେ। ଆଉ ତାପରେ 2 ଚାମଚ ପାଣି ଆମେ ଏମିତି ବୁଲେଇଦେବା। ପାଣି ଟିକେ ଏମିତି ରଖିଥିବେ, ସାଙ୍ଗେ ସାଙ୍ଗେ ଏମିତି 2 ଚାମଚ ପାଣି ଏମିତି କପଡ଼ା ଉପରେ ଟିକେ ବୁଲେଇଦେବେ। ଓ ଫ୍ଲେମ୍ଟାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଯେତେବେଳେ ଆମର ପାଣିଟା ଯେଉଁ ରହିଛି ତାର ଯେତେବେଳେ ଯେଉଁ ସେଁ ସେଁ ଶବ୍ଦଟା ବନ୍ଦ ହେଇଯିବ, ସେତେବେଳେ ଜାଣିବା ଆମର ପିଠାଟି ହେଇଗଲା। ଆମର ଯେଉଁ ଟିକେ ସେଁ ସେଁ ସାଉଣ୍ଡଟା ହେଉଥିଲା, ସେଇଟା ଏବେ ଆମର ଶବ୍ଦଟି ବନ୍ଦ ହେଇଛି। ଏ କପଡ଼ା ଟିକେ ଏବେ ଆମେ ବାହାର କରିଦେବା। ତାପରେ ଆମେ ଢକ୍କଣ ଟିକେ ବାହାର କରିବା। ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ମୋର ଫୁଲିଛି। ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୋର ପିଠାଟି ଉଠି ଆସିଲା। ଆମେ ଲୁଣ ପାଣି ଦେଇସାରିଛେ। ତାପରେ ଆମେ ଯେମିତି ବ୍ୟାଟର ଦେଉଛେ, ଛୋଟ ଡଙ୍କି ଗୋଟେ ବ୍ୟାଟର ଏକା ସାଥିରେ ଆମେ ଦେବା। ସାଙ୍ଗେ ସାଙ୍ଗେ ଢକ୍କଣଟି ଲଗେଇଦେବେ। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ଏମିତି 2 ଚାମଚ ପାଣି ଏମିତି କପଡ଼ା ଉପରେ ଟିକେ ବୁଲେଇଦେବେ। ଥାର୍ଡ଼ ପିଠାଟି ଯେଉଁ କରିଛି ସେଇଟିକୁ ବି ମୁଁ ବାହାର କରିଦେଇଛି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଏମିତି ପ୍ରୋସେସ୍ରେ କରିଦେବା। ସ୍ପଞ୍ଜି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ପାଖରୁ ଟିକେ। ଦେଖିପାରୁଥିବେ କେତେ ଜାଲିଦାର ହେଇଛି, ପୁରା ନରମ।
ଏବେ ସେମ୍ ପ୍ରୋସେସ୍ରେ ମୋର 5ଟି ପିଠା ହେଇସାରିଛି।
ଏବେ 5ଟି ପିଠା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଦେଖିପାରୁଥିବେ ଗୋଟେ ବି ତଳେ ଲାଗିନି, ବହୁତ ବଢ଼ିଆ ଭାବରେ ସ୍ମୁଥଲି ଆସିଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ନିଶ୍ଚିତ ବନେଇବେ। ଦେଖିପାରୁଥିବେ ମୋର ସବୁ ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ଜାଲି ବି ଆସିଛି। ସବୁ ପିଠା ଗୁଡ଼ିକ ମୋର ଏମିତି ବହୁତ ବଢ଼ିଆ ଭାବରେ ଉଠିକି ଆସିଛି। ଏବେ ଏଇ ପିଠାଟି ମଧ୍ୟ ହେଇସାରିଛି, ବହୁତ ବଢ଼ିଆ ଭାବରେ ଉଠି ଆସିଲା। ଦେଖନ୍ତୁ, ଏ ପିଠାଟି ମଧ୍ୟ ବହୁତ ବଢ଼ିଆ ଭାବରେ ବାହାରି ଆସିଛି। ଏବେ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବଂ ମୁଁ ପିଠାଟିକୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୋର ଜାଲି ଆସିଛି। ଦେଖିପାରୁଥିବେ ମୋର ପିଠାଟି କେତେ ଜାଲି ଆସିଛି ଆଉ କେତେ ବଢ଼ିଆ ଭାବରେ ନରମ ହେଇଛି। ଆଉ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଆପଣମାନଙ୍କ ପାଖରୁ ଟିକେ ଦେଖାଉଛି ପିଠାଟା କେତେ ବଢ଼ିଆ ଭାବରେ ଫୁଲିଛି। ଆଉ ଏବେ ମୁଁ ପ୍ଲେଟ୍ରେ ସବୁ ପିଠା ଗୁଡ଼ିକୁ ସର୍ଭ କରିବି। ଆଉ ଏଇଟା ଯେଉଁ ମୁଁ ବନେଇଛି ଆଜି ପାରମ୍ପରିକ ପଦ୍ଧତିରେ ଆମର ଚିତଉ ପିଠା, ଆମର ନଡ଼ିଆ ଆଉ ଚାଉଳରେ। ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି ଆଉ ବହୁତ ହେଲ୍ଦି ମଧ୍ୟ ରହିବ। 50 ଗ୍ରାମର ଚାଉଳ ନେଇଥିଲି, ସେଥିରେ ମୋର 17ଟି ପିଠା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି ନିହାତି ଜଣାଇବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଆଉ ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ମୁଁ ଆଗକୁ ନିଶ୍ଚିତ ବଢ଼ିପାରିବି। Thank you.